ହାତରୁ ଖସିଗଲାଣି ଲଗାତାର ଦୁଇଟି ମ୍ୟାଚ୍। ଆଇପିଏଲ୍ 22ରେ ଏଯାଏଁ ଖାତା ଖୋଲିନି ମୁମ୍ବାଇ। ବୁଧବାର ଅଡୁଆରେ ପକାଇ ପାରନ୍ତି କୋଲକାତା ସ୍ପିନର୍ସ। ପରାଜୟରୁ ଆଇପିଏଲ୍ ଅଭିଯାନ ଆରମ୍ଭ କରିବା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ଚର୍ଚ୍ଚିତ ପରମ୍ପରା। ପାଞ୍ଚ ଥର ଟାଇଟଲ ଚାମ୍ପିୟନ ରୋହିତ ଶର୍ମାଙ୍କ ଦଳ ପାଇଁ ଏହି ପରମ୍ପରା କିନ୍ତୁ ଗତ ସିଜିନରେ ଘାତକ ସାଜିଥିଲା। ସିରିଜ ପରାଜୟରେ ଛନ୍ଦି ହୋଇ ପଡ଼ିବା ପରେ ଦଳ ୱିନିଂ ଟ୍ରାକକୁ ଫେରିଥିଲେ ବି ଟପ୍ ଫୋରକୁ ଯିବା ପାଇଁ ତାହା ବହୁ ବିଳମ୍ବ ହୋଇଯାଇଥିଲା। ତେଣୁ ଏଥର ସିଜିନରେ ସେହି ପୁରୁଣା ତ୍ରୁଟିକୁ ନ ଦୋହରାଇବା ପାଇଁ ମୁମ୍ବାଇ ଅବଶ୍ୟ ଯୋଜନା କରିଥିବ। ତେବେ ଏଥର ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜୟ ପରେ ମାହେଲା ଜୟବର୍ଦ୍ଧନେଙ୍କ ପ୍ରଶିକ୍ଷଣାଧୀନ ଇଣ୍ଡିଆନ୍ସ ବୁଧବାର ସନ୍ଧ୍ୟାରେ କୋଲକାତା ବିପକ୍ଷ ନିଜର ତୃତୀୟ ମ୍ୟାଚ୍କୁ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। କିନ୍ତୁ ଏଥର କେବଳ ଜସପ୍ରୀତ ବୁମରାଙ୍କୁ ଛାଡ଼ିଦେଲେ ନା ପେସର କି ସ୍ପିନର, କୌଣସି ମୁମ୍ବାଇ ବୋଲର ଏଯାଏଁ ପ୍ରଭାବ ପକାଇ ନାହାନ୍ତି। ବିଶେଷକରି ଅଷ୍ଟ୍ରେଲୀୟ ବାମହାତୀ ଅଲରାଉଣ୍ଡର ଡାନିଏଲ ସାମ୍ସ ଓ ଇଂଲିଶ ବାମହାତୀ ଦ୍ରୁତ ବୋଲର ତାଇମାଲ ମିଲ୍ସ ଦଳ ପାଇଁ ଟ୍ରେଣ୍ଟ ବୋଲ୍ଟଙ୍କ ବିକଳ୍ପ ହେବାରେ ବିଫଳ ହୋଇଛନ୍ତି। ସେହିପରି ଏମ୍ ଅଶ୍ୱିନୀଙ୍କ ନେତୃତ୍ୱରେ ମୁମ୍ବାଇ ସ୍ପିନ୍ ଆକ୍ରମଣ ବି ପ୍ରଭାବଶୂନ୍ୟ ରହିଛି। ତେବେ ଇଶାନ କିଶନ ଓ ନୂଆ ପ୍ରତିଭା ତିଲକ ବର୍ମା ଦଳ ପାଇଁ ପ୍ଲସ୍ ପଏଣ୍ଟ ପାଲଟିଛନ୍ତି। ସିଙ୍ଗାପୁରର ଅଷ୍ଟ୍ରେଲିଆ ଅଲରାଉଣ୍ଡର ଟିମ୍ ଡେଭିଡ୍ ଏଯାଏଁ ସଫଳ ହୋଇନଥିବାରୁ ତାଙ୍କ ବଦଳରେ ଜୁନିୟର ଡିଭିଲିୟର୍ସ କୁହାଯାଉଥିବା ଦକ୍ଷିଣ ଆଫ୍ରିକାର ଯୁବ ବିସ୍ଫୋରକ ବ୍ୟାଟର ଡେୱାଲ୍ଡ ବ୍ରେଭିସ୍ ଚୂଡ଼ାନ୍ତ ଦଳରେ ସାମିଲ ହୋଇପାରନ୍ତି। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଫିଟ୍ ହୋଇନଥିବାରୁ କ୍ୟାପ୍ଟେନ୍ ରୋହିତ ଓ ଇଣ୍ଡିଜ୍ ଭେଟେରାନ୍ କାଇରନ୍ ପୋଲାର୍ଡ ବଡ଼ ପାଳି ଖେଳିବା ଏକଦମ ଜରୁରୀ। ସେପଟେ ବ୍ୟାଟିଂ ଅସ୍ଥିରତା ସତ୍ତ୍ୱେ ତିନୋଟି ମ୍ୟାଚ୍ରୁ ଦୁଇଟି ଜିତି ସାରିଥିବା ଶ୍ରେୟସ ଆୟରଙ୍କ କୋଲକାତା ନାଇଟ୍ ରାଇଡର୍ସ ନିଜ ଟପ୍ ଅର୍ଡରଠାରୁ ଅଧିକ ସ୍କୋର ଆଶା କରିବ। ନିର୍ଭରଯୋଗ୍ୟ ନୀତିଶ ରାଣାଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ନୀରବ ଥିବାବେଳେ ଭେଙ୍କଟେଶ ଆୟର ପୁରୁଣା ଲୟରେ ନାହାନ୍ତି। ତେଣୁ ଏଯାଏଁ ସ୍ପିନ୍ ବିରୋଧରେ ଅସହଜ ଲାଗୁଥିବା ଅଧିନାୟକ ଆୟରକୁ ଅଧିକ ସମୟ ଧରି କ୍ରିଜ୍ରେ ରହିବାକୁ ପଡ଼ିବ। କିନ୍ତୁ କୋଲକାତାର ସ୍ପିନ୍ ଯୋଡ଼ି ସୁନୀଲ ନାରିନ ଓ ବରୁଣ ଚକ୍ରବର୍ତ୍ତୀ ବୁଧବାର ମୁମ୍ବାଇ ବ୍ୟାଟରକୁ ଚକମା ଦେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। Australia Test captain Pat Cummins Mumbai ବିରୋଧରେ ଖେଳିବାର ସମ୍ଭାବନା ରହିଛି। କିନ୍ତୁ ଆଣ୍ଡ୍ରେ ରସେଲ, ସୁନୀଲ ନାରିନ ଓ ସାମ୍ ବିଲିଂସଙ୍କ ରୂପରେ କେକେଆର୍ ତିନି ଜଣ ବିଦେଶୀ ଖେଳାଳିଙ୍କୁ ଚୂଡ଼ାନ୍ତ ଦଳରେ ରଖିଲେ ପ୍ଲେଇଂ ଇଲେଭେନର ଚତୁର୍ଥ ବିଦେଶୀ ଖେଳାଳି ଭାବେ ପ୍ୟାଟ୍ କମିନ୍ସଙ୍କ ପାଇଁ ଏଯାଏଁ ପ୍ରଭାବୀ ପ୍ରଦର୍ଶନ ଦେଇଆସିଥିବା ନ୍ୟୁଜିଲାଣ୍ଡ ଫାଷ୍ଟ ବୋଲର ଟିମ୍ ସାଉଦିଙ୍କୁ ହିଁ ବାଟ ଛାଡ଼ିବାକୁ ପଡ଼ିବ। Bureau report, Rising Odisha.